ନମସ୍କାର, ମୁଁ ଶାଲିନୀ ପଣ୍ଡିତ, ମିଶନ ନିର୍ଦ୍ଦେଶିକା, ଜାତୀୟ ସ୍ୱାସ୍ଥ୍ୟ ମିଶନ ଓଡ଼ିଶା। ରଜ ସଂକ୍ରାନ୍ତିର ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ମୁଁ ଆପଣ ସମସ୍ତଙ୍କୁ କିଛି ତଥ୍ୟ ଜଣେଇବି ଯେ କରୋନା ଯୁଦ୍ଧରେ ଆମେ କେମିତି ଟେଷ୍ଟିଂ ପ୍ରକ୍ରିୟା ଆଗେଇଛୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଗୋଟେ ଖୁସିର ଖବର। ଗତକାଲି ଓଡ଼ିଶାରେ 2 ଲକ୍ଷ ଟେଷ୍ଟର ମାତ୍ରା ଆମେ ପାର କରିଛୁ, କରୋନା ଟେଷ୍ଟ। ମୁଁ ଗୋଟେ ଚିତ୍ର ଆପଣଙ୍କୁ ଦେଖାଉଛି, ସେଇଠି ଆପଣ ଜାଣିପାରିବେ କି ଆମର ଟେଷ୍ଟିଂର ପରିମାଣ କେମିତି ବଢ଼ି ଚାଲିଛି। ପ୍ରଥମ ଯେଉଁ ଆମର 50,000 ଟେଷ୍ଟ ହେଇଥିଲା, ପ୍ରଥମ 50,000 ଟେଷ୍ଟ କରିବା ପାଇଁ ଆମକୁ 2 ମାସ ଲାଗିଲା। ତା ପରବର୍ତ୍ତୀ ସମୟରେ ଆମେ ପ୍ରତି 2 ସପ୍ତାହରେ 50,000 ଟେଷ୍ଟ କରିପାରୁଛୁ ଏବଂ ଗତକାଲି ଆମେ 2 ଲକ୍ଷ ଟେଷ୍ଟକୁ ପାର କରିଲୁ। ଆମେ ଯେବେ ଟେଷ୍ଟିଂ ଆରମ୍ଭ କରିଥିଲୁ ଫେବୃଆରୀ ମାସରେ, ମାତ୍ର ଗୋଟେ ଲାବୋରେଟୋରୀରେ ଦିନକୁ 2-3ଟା ଟେଷ୍ଟ ହେଉଥିଲା, କିନ୍ତୁ ବର୍ତ୍ତମାନ ଆମର 10ଟି ଜିଲ୍ଲାରେ 17ଟି ଜାଗାରେ ଲାବୋରେଟୋରୀ କରାହେଇଛି। ଓଡ଼ିଶାର ମାନଚିତ୍ରରେ ଯଦି ଦେଖିବେ, ଏହି ସବୁ ଜାଗାରେ ଆମର ଲାବୋରେଟୋରୀ ବର୍ତ୍ତମାନ ଚାଲିଛି ଏବଂ ଆଗାମୀ ଦିନରେ ଆହୁରି କିଛି ଜିଲ୍ଲାରେ ମଧ୍ୟ ଟେଷ୍ଟିଂ ଆରମ୍ଭ କରାଯିବ। କେବଳ ଖୋର୍ଦ୍ଧା, କଟକ, ଗଞ୍ଜାମ ନୁହେଁ, ଆମର ଟେଷ୍ଟିଂ କୋରାପୁଟ, ବଲାଙ୍ଗୀର, ବାରିପଦା, ମୟୂରଭଞ୍ଜ ସବୁଆଡ଼େ ହେଉଛି। ଏବଂ ଖୁସି ହେବ ଆପଣଙ୍କୁ ଜାଣିକି ଯେ ମାଲକାନଗିରି ଜିଲ୍ଲାର ମୈଥିଲି ବ୍ଲକରେ ମଧ୍ୟ ଆମର ଟେଷ୍ଟିଂର ସୁବିଧା କରାହେଇଛି। ମନରେ ଆପଣଙ୍କ ଗୋଟେ ପ୍ରଶ୍ନ ଆସିବ, ଟେଷ୍ଟିଂ ହେଉଛି, ଲ୍ୟାବ୍ ବଢ଼ୁଛି, କିନ୍ତୁ ଯେଉଁ ପରିମାଣରେ ଟେଷ୍ଟିଂ ହେଉଛି ସେଇଟା ଯଥେଷ୍ଟ କି? ମୁଁ ଆପଣଙ୍କୁ ଗୋଟେ ତୁଳନା ପାଇଁ ସ୍ଲାଇଡ୍ ଦେଖେଇବି, ଭାରତର ଏବଂ ଓଡ଼ିଶାର ଟେଷ୍ଟିଂ କେଉଁଠି। ଭାରତବର୍ଷରେ ପ୍ରତି 10 ଲକ୍ଷ ଲୋକଙ୍କର ଯଦି ଆମେ ଦେଖିବା, 4600, ଭାରତରେ 4305 ଲୋକଙ୍କର ଟେଷ୍ଟିଂ କରାହେଇଛି ପ୍ରତି 10 ଲକ୍ଷ ଜନସଂଖ୍ୟାରେ। ଓଡ଼ିଶାରେ ସେହି 10 ଲକ୍ଷ ଜନସଂଖ୍ୟାରେ 4334 ଲୋକଙ୍କର ଟେଷ୍ଟ କରାହେଇଛି। ତ ଯଦି ଆମେ ତୁଳନା କରିବା, ଓଡ଼ିଶାର ପରିସ୍ଥିତି ଭଲ ଭାରତବର୍ଷ ସାଙ୍ଗେ ତୁଳନା କରିବା ସମୟରେ। ଏବେ ଆପଣ ଜାଣିବାକୁ ଚାହିଁବେ ଯେ ଟେଷ୍ଟିଂ କାହାର ହେଉଛି ଏବଂ ୟାର ମାତ୍ରା କିଛି ଦିନରେ କ'ଣ କମିଛି ଟେଷ୍ଟିଂ ମାତ୍ରା। ଏଇଠି ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ ଯେଉଁ ମହାମାରୀ ବର୍ତ୍ତମାନ ବ୍ୟାପିଛି, ସେ କରୋନା ଭୂତାଣୁ ଗୋଟେ ନୂଆ ଭୂତାଣୁ, ତେଣୁ ଏହା ଉପରେ ବିଶ୍ୱ ସାରାରେ ଗବେଷଣା ଚାଲିଛି। ନୂଆ ତଥ୍ୟ ଆମେ ଜାଣିବାକୁ ପାଉଛୁ, ବେଳେବେଳେ ନୂଆ ଜିନିଷ ଆମେ ଜାଣିବାକୁ ପାଉଛୁ, ଭୂତାଣୁ କେମିତି ବ୍ୟାପେ, ସଂକ୍ରମଣ କେମିତି ହୁଏ। ଇଏ ସବୁ ଗବେଷଣାକୁ ଆଖି ଆଗେ ରଖି ଭାରତ ସରକାର ଏବଂ ଭାରତ ସରକାରର ସବୁଠୁ ପ୍ରିମିୟର ସଂସ୍ଥା ICMR, Indian Council of Medical Research, ତାଙ୍କର ଟେଷ୍ଟିଂର ଗାଇଡଲାଇନ୍ ଦିଅନ୍ତି ଆମକୁ। ଆଉ ଟେଷ୍ଟିଂର ଗୋଟେ ଯୋଜନା ହୁଏ, ଷ୍ଟ୍ରାଟେଜି ହୁଏ, କାହାର ଟେଷ୍ଟିଂ କରିଲେ ଆମେ ସବୁଠୁ ସଠିକ୍ ଲୋକଙ୍କୁ ଧରିପାରିବା, ବେଶୀ ପଜିଟିଭ କେସ୍ ପାଇପାରିବା ଏବଂ ଏହି କରୋନା ଭୂତାଣୁର ସଂକ୍ରମଣକୁ କେମିତି ରୋକିପାରିବା। ତ ଯେଉଁଟା ଆମର ରିଭାଇଜ୍ ଗାଇଡଲାଇନ୍ ଆସିଲା ICMR, ସେଇଟା କହୁଛି ଯେଉଁ ଲୋକଙ୍କର ଦେହରେ କରୋନାର ଲକ୍ଷଣ ପ୍ରକାଶ ହେଉଥାଏ ତାଙ୍କର ଟେଷ୍ଟିଂ କରନ୍ତୁ, ମାନେ ସିମ୍ପଟୋମାଟିକ୍ ଲୋକଙ୍କର ଟେଷ୍ଟିଂ କରିବେ, ଏବଂ ଯେଉଁ ଲୋକ ପଜିଟିଭ ଲୋକର ପାଖ ସଂଖ୍ୟାରେ, କ୍ଲୋଜ୍ କଣ୍ଟାକ୍ଟରେ, ପାଖ ସମ୍ପର୍କରେ ଆସିଛନ୍ତି ତାଙ୍କର ମଧ୍ୟ ଟେଷ୍ଟିଂ କରାଯାଉ। ତେଣୁ କ୍ଲୋଜ୍ କଣ୍ଟାକ୍ଟର ଟେଷ୍ଟିଂ ମଧ୍ୟ ଆମେ କରୁଛୁ ଏବଂ ଏହି ଗାଇଡଲାଇନ୍ ଦ୍ୱାରା ଆମେ ଅଧିକ ସଂଖ୍ୟାର ପଜିଟିଭ ଲୋକଙ୍କୁ ଧରିପାରିଛୁ। ଗବେଷଣା କହୁଛି ଯେ ତଥ୍ୟ ଅନୁସାରେ ସଂକ୍ରମଣ ମୁଖ୍ୟତଃ ଲକ୍ଷଣ ପ୍ରକାଶ କରୁଥିବା ବ୍ୟକ୍ତିଙ୍କର ଦେହ ଦ୍ୱାରାରେ ବ୍ୟାପେ, ଆଉ ଯେଉଁ ଲୋକଙ୍କର ଦେହରେ ପଜିଟିଭ ବି ଆସେ କିନ୍ତୁ ତାଙ୍କର ଦେହରେ ଲକ୍ଷଣ ନାହିଁ, ତାଙ୍କ ଦ୍ୱାରା ଏହା ବ୍ୟାପିବାର ସମୟ ସୀମା ବହୁତ କମ୍, ବହୁତ କମ୍ ଦିନ ପାଇଁ ବ୍ୟାପେ, ଆଉ ଏତେ ସଂଖ୍ୟାରେ ବ୍ୟାପିବନି ଯେଉଁଟା ମାନେ ଲକ୍ଷଣ ଥିବା ବ୍ୟକ୍ତିର ଦେହରୁ ବ୍ୟାପିବ। ସେଥିପାଇଁ ଆମର ଟେଷ୍ଟିଂ ଷ୍ଟ୍ରାଟେଜି ଅନୁସାରେ ସିମ୍ପଟୋମାଟିକ୍ ଆଉ କ୍ଲୋଜ୍ କଣ୍ଟାକ୍ଟର ଟେଷ୍ଟିଂ ହେଉଛି। ଓଡ଼ିଶାରେ ଦିନକୁ ଦିନ ଯେଉଁ ଦିନ ଆମର ଯେତିକି ଲକ୍ଷଣ ଥିବା ବ୍ୟକ୍ତି ଆମେ ପାଇବା ସେତିକି ଆମର ଟେଷ୍ଟିଂ ହେବ, ଯେତିକି କ୍ଲୋଜ୍ କଣ୍ଟାକ୍ଟ ପଜିଟିଭ କେସ୍ର କଣ୍ଟାକ୍ଟ ଆମେ ପାଇବା ସେତିକି ଲୋକଙ୍କର ଟେଷ୍ଟିଂ ହେବ। ଏବଂ ଆମେ ଚାହୁଁଛୁ କି କୌଣସି ସିମ୍ପଟୋମାଟିକ୍ ଲୋକକୁ ଯେମିତି ଆମେ ଛାଡ଼ିବା ନାହିଁ। ଗୋଟେ ବସ୍ତିରୁ ଜଣେ ଯଦି କରୋନା ପଜିଟିଭ ବାହାରେ, ଆମେ ଭୁବନେଶ୍ୱରରେ ଗୋଟେ ବସ୍ତିର କଥା କହୁଛି, ଜଣେ ଲୋକ ପଜିଟିଭ ବାହାରିଲା, ଆମେ 250 ଜଣଙ୍କର ଆମେ ଟେଷ୍ଟିଂ କରିଲୁ, ସମସ୍ତେ ନେଗେଟିଭ ବାହାରିଲେ। କିନ୍ତୁ ଆମେ ସତର୍କ ଅଛୁ ଯେ ଆମେ କୌଣସି ଲୋକକୁ, କଣ୍ଟାକ୍ଟ ଲୋକ କିମ୍ବା ଆମେ କୌଣସି ଲକ୍ଷଣ ଥିବା ଲୋକକୁ ଆମେ ଛାଡ଼ିବାନି। ଟେଷ୍ଟିଂର ଆମର ତାଙ୍କର ଟେଷ୍ଟିଂ ନିଶ୍ଚୟ କରାଯିବ। ଆଣ୍ଡ ଆମେ ଚାହୁଁଛୁ କି ଆଗାମୀ ଦିନରେ ଯେହେତୁ ପଜିଟିଭିଟି ବଢ଼ୁଛି, ଆଗାମୀ ଦିନରେ କୌଣସି ପଜିଟିଭ ଲୋକ ଆମ ଧରାରୁ ଯେମିତି ଆମର ନଜରରୁ ଖସିବନି। ଆମେ ଯେମିତି ଅନରେବଲ ଚିଫ ମିନିଷ୍ଟର, ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଘୋଷଣା କରିଥିଲେ, ଗୋଟେ ଅଭିଯାନ ହେବ, ଆସନ୍ତାକାଲିରୁ ଆରମ୍ଭ ହେବ, 16 ଜୁନରୁ 31 ଜୁଲାଇ ପର୍ଯ୍ୟନ୍ତ। ଆଶା ଦିଦି ସବୁ ଘରକୁ ଯିବେ, ଗାଁ ଅଞ୍ଚଳରେ ସବୁ ଘର, ସହର ଅଞ୍ଚଳରେ ସବୁ ବସ୍ତି ଘରକୁ ଯାଇକି ଆଶା ଦିଦି, ଏଏନ୍ଏମ୍ ଦିଦି କରୋନାର ଲକ୍ଷଣ ଖୋଜିବେ, ପଚାରିବେ, ଦେଖିବେ। ଯଦି କାହାର ଲକ୍ଷଣ ଥିବ ତାର ଟେଷ୍ଟିଂ ଆମେ ନିଶ୍ଚୟ ସାଙ୍ଗେ ସାଙ୍ଗେ ସେଇଠି କରିବା। ଇଏ ଷ୍ଟ୍ରାଟେଜି ଯେଉଁଟା ଅଛି ଆମର ବହୁତ କାମରେ ଆସିଛି। ଆପଣ ଜାଣିଥିବେ, ଆଗରୁ ଯେବେ ଆମେ ବିନା ଲକ୍ଷଣ ଲୋକ ଏସିମ୍ପଟୋମାଟିକ୍ର ଟେଷ୍ଟିଂ କରୁଥିଲୁ, 200 କେସ୍, 200 ଟେଷ୍ଟ କଲେ ଜଣକୁ ଆମେ ପଜିଟିଭ ପାଉଥିଲୁ। ବର୍ତ୍ତମାନ 20ଟା ଟେଷ୍ଟ କଲେ ଆମେ ଜଣକୁ ପଜିଟିଭ ପାଉଛୁ, କାରଣ ଆମର ଷ୍ଟ୍ରାଟେଜି ବଦଲିଛି। ଇଏ ଷ୍ଟ୍ରାଟେଜି ଦ୍ୱାରା ଆମେ ଅଧିକ କେସ୍, ପଜିଟିଭ କେସ୍ ପାଇପାରୁଛୁ, ତାଙ୍କୁ ସମାଜରୁ ଅଲଗା କରିକି ତାଙ୍କୁ ଠିକ୍ ଚିକିତ୍ସା ଦେଇପାରୁଛୁ, ଯାହା ପାଇଁ ଆମର ଡେଥ୍ ରେଟ୍ ବି କମ୍, ରିକଭରି ରେଟ୍ ମଧ୍ୟ ଅଧିକ। ଏଇଠି ଆପଣ ପଚାରି ପାରନ୍ତି ଯେ ଯେଉଁଟା ବି ହଉ, ପଜିଟିଭ ରେଟ୍ ବହୁତ ବଢ଼ୁଛି। ଆଗକୁ ଆମେ ଦେଖୁଥିଲୁ ଦିନରେ 200 ହେଉଥିଲା, ଏବେ ତ ଦିନେ 200 ଟପିଗଲା। ଆମେ 20ଟା ହେଉଥିଲା, ଆଗରୁ 20ଟା ହେଉଥିଲା, ଏବେ 100, 200 ବି ହେଉଛି ଦିନକୁ। ତ ଏଇଟା ଚିନ୍ତାର ବିଷୟ, ଆମେ କେଉଁ ଦିଗରେ ଯାଉଛୁ। ଏଇଠି ମୁଁ କହିବି ଆପଣଙ୍କୁ, ପଜିଟିଭିଟି ହେଉଛି ପ୍ରତି ଲକ୍ଷ ଜନସଂଖ୍ୟାରେ କେତେ ଲୋକ ପଜିଟିଭ ଆସିଲେ। ତୁଳନା କରିବା ଅନ୍ୟ ରାଜ୍ୟମାନଙ୍କ ସାଙ୍ଗରେ, ଭାରତ ସାଙ୍ଗରେ। ଯଦି ଆପଣ ଦେଖିବେ ତୁଳନାତ୍ମକ ଚିତ୍ର, ଦିଲ୍ଲୀରେ ପ୍ରତି ଲକ୍ଷ ଜନସଂଖ୍ୟାରେ 205 ଲୋକ ପଜିଟିଭ ବାହାରୁଛନ୍ତି। ମହାରାଷ୍ଟ୍ରରେ ସେହି 10 ଲକ୍ଷ ଜନସଂଖ୍ୟାରେ 87, 88, 88 ଲୋକ ବାହାରୁଛନ୍ତି ପଜିଟିଭ। ଭାରତବର୍ଷରେ ହାରାହାରି 25 ଲୋକ ପ୍ରତି 10 ଲକ୍ଷ, ପ୍ରତି ଲକ୍ଷ ଲୋକରେ 25 ଲୋକ ବାହାରୁଛନ୍ତି ପଜିଟିଭ। ଓଡ଼ିଶାରେ 9.3 ଲୋକ ବାହାରୁଛନ୍ତି ପଜିଟିଭ। ସବୁ ରାଜ୍ୟରେ ତୁଳନାରେ ପୁରା ଦେଶରେ ଓଡ଼ିଶାର ପଜିଟିଭିଟି ସବୁଠୁ କମ୍। ଆଉ ଗୋଟେ ମୁଁ ଆପଣଙ୍କୁ ଦେଖେଇବି ତୁଳନାତ୍ମକ ଚିତ୍ର, ଡେଥ୍ ରେଟ୍, ପ୍ରତି ଲକ୍ଷ ଜନସଂଖ୍ୟାରେ କରୋନା ଯୋଗୁଁ କେତେ ଲୋକଙ୍କର ମୃତ୍ୟୁ ହେଇଛି। ଦିଲ୍ଲୀର 6.6 ଲୋକଙ୍କର ହେଇଛି, ଭାରତରେ 0.7, ଓଡ଼ିଶାରେ 0.03। ସବୁ ରାଜ୍ୟରୁ କମ୍ ହେଉଛି ଓଡ଼ିଶା ଡେଥ୍ ରେଟ୍ରେ। ଆଉ ଗୋଟେ ଆପଣଙ୍କୁ ଦେଖେଇବି ରିକଭରି, କେତେ ଲୋକ କରୋନାରୁ ସଂକ୍ରମିତ ହେଲା ପରେ ସେମାନେ ରିକଭର ହେଇକି ଭଲ ହେଇକି ଘରକୁ ଗଲେ। ଆମ ଓଡ଼ିଶାରେ ପାଖାପାଖି 2/3 ଲୋକ ରିକଭର ହେଇକି ଘରକୁ ଯାଇଛନ୍ତି। ଭାରତବର୍ଷରେ 51%, ଓଡ଼ିଶାରେ 67% ହେଇଛନ୍ତି। ତେଣୁ ୟାଠୁ ଆମେ ଦେଖିପାରିବା ଯେ ଓଡ଼ିଶା ଯେଉଁଟା କରୁଛି ଆମେ ଠିକ୍ ପଥରେ ଅଛୁ, ଆଉ ଆମେ ଯେଉଁ କରିଛୁ ଭାରତବର୍ଷ ପାଇଁ ଗୋଟେ ମଡେଲ ହେଇଛି, ଗୋଟେ ଆଦର୍ଶ। ସମସ୍ତେ ଭାରତ ସରକାର, ଅନ୍ୟ ରାଜ୍ୟ ପଚାରୁଛନ୍ତି ଓଡ଼ିଶା କ'ଣ କଲା, କେମିତି କଲା, ଆଉ ଏତେ ଭଲ ପରିସ୍ଥିତିରେ ଯେବେ ପୁରା ଦେଶରେ ବଢ଼ୁଛି, ଓଡ଼ିଶାରେ ବି କେସ୍ ବଢ଼ୁଛି, କିନ୍ତୁ ଆପଣଙ୍କ ପଜିଟିଭିଟି ରେଟ୍ ଲୋ, ରିକଭରି ଭଲ, ଡେଥ୍ ରେଟ୍ ସବୁଠୁ କମ୍, କେମିତି ଆପଣ ପାରିଲେ? ୟା ପାଇଁ ୟାର ଉତ୍ତର ହେଉଛି ଓଡ଼ିଶାର 4.5 ଲକ୍ଷ, 4.5 କୋଟି ଲୋକ ହେଉଛନ୍ତି କରୋନା ଯୋଦ୍ଧା। ସବୁ ସରପଞ୍ଚ, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ, ଆମର ପୁଲିସ କର୍ମୀ, ନର୍ସ, ଡକ୍ଟର, ସମସ୍ତ ଓଡ଼ିଶାବାସୀ ହେଉଛନ୍ତି କରୋନା ଯୋଦ୍ଧା। ଯେଉଁ କରୋନା ଯୋଦ୍ଧା ଯେଉଁ ଯୁଦ୍ଧ ଲଢ଼ିଲେ, ଯେଉଁ ଭଲ ପ୍ରକାରେ ଯୁଦ୍ଧ ଲଢ଼ିଛନ୍ତି ଗତ 3 3.5 ମାସରେ, ସେଇଟା ପୁରା ଦେଶକୁ ଶିଖେଇ ଦେଇଛି କି କ'ଣ କରିଲେ ଏହି ମହାମାରୀକୁ ଆମେ ସଫଳ ଭାବରେ ୟାକୁ ପାର କରିପାରିବା। ବର୍ତ୍ତମାନ ଯେବେଠାରୁ ଲକଡାଉନର ବ୍ୟବସ୍ଥା କୋହଳ ହେଲା, ପୁରା ଦେଶରେ କେସ୍ ବଢ଼ିଲା।
ଏଇଟା ସ୍ୱାଭାବିକ କି ଓଡ଼ିଶାରେ ବି ବଢ଼ିଛି ଏବଂ ଆମର ଡକ୍ଟରମାନେ କହିବା କଥା ଆହୁରି 4ରୁ 6 ସପ୍ତାହ ପର୍ଯ୍ୟନ୍ତ ଏଇଟା ଆହୁରି ବଢ଼ିପାରେ, ଏଇଟା ତାର ସ୍ୱାଭାବିକ କୋର୍ସରେ ଯିବ। କିନ୍ତୁ ଆମେ ଯେଉଁ ସରକାର ଯେଉଁ କଲେ ଲକଡାଉନର ବ୍ୟବସ୍ଥା କୋହଳ କଲେ ଯେ ଜୀବନ ଆଉ ଜୀବିକା ଉଭୟ ସାଙ୍ଗେ ସାଙ୍ଗେ ଆଗେଇବା ଉଚିତ। ତେଣୁ ଜୀବିକା ପାଇଁ ସୁଯୋଗ ଦେବା ପାଇଁ ଲକଡାଉନ କୋହଳ କରାହେଇଛି, କିନ୍ତୁ ସେହି ସମୟରେ ସବୁ ଲୋକଙ୍କର ବ୍ୟକ୍ତିଗତ ଦାୟିତ୍ୱ ବଢ଼ିଛି। ଆମେ ଅଧିକ ସତର୍କ ରହିବା, ଅଧିକ ଯତ୍ନବାନ ରହିବା। ଆପଣ ଆସନ୍ତା 4ରୁ 6 ସପ୍ତାହ କ'ଣ କରିବେ ମୁଁ ଶିଖେଇବିନି, କାରଣ ଓଡ଼ିଶାବାସୀ ଦୁନିଆକୁ ଶିଖେଇଦେଲେ, ପୁରା ଭାରତକୁ ଶିଖେଇଦେଲେ କି କ'ଣ କଲେ ଇଏ କରୋନା ଯୁଦ୍ଧ ଆମେ ଜିତିପାରିବା। ଖାଲି ଏତିକି କହିବି କି ଯେଉଁ ସତର୍କତା ଯତ୍ନବାନତା ଆପଣ ଦେଖେଇଛନ୍ତି ଗତ 3 ମାସରେ, ଆସନ୍ତା 6ରୁ 4 ସପ୍ତାହ ହେଉଛି ବହୁତ କ୍ରିଟିକାଲ ଆମ ପାଇଁ। ସେତିକି ଆପଣ ଯତ୍ନବାନ ରୁହନ୍ତୁ ଆଉ ଏଇଟା ଆମେ ନିଶ୍ଚୟ ଭାବରେ ସଫଳ ମୁକାବିଲା କରିବା। ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି RMRC Regional Medical Research Centre ର ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତି, ସେ ଆପଣଙ୍କୁ ଆହୁରି କିଛି ଜଣେଇବେ। ଯେହେତୁ RMRC ର ଲ୍ୟାବ୍ ଭୁବନେଶ୍ୱରରେ ଯେଉଁଟା ଅଛି ସବୁଠୁ ବଡ଼ ଟେଷ୍ଟିଂ ଲାବୋରେଟୋରୀ ଓଡ଼ିଶାର, ତ ସେ ଆପଣଙ୍କୁ ଜଣେଇବେ ତାଙ୍କର ଟେଷ୍ଟିଂର ଜର୍ଣ୍ଣି ଆଗକୁ କେମିତି ସେମାନେ ନେଇଛନ୍ତି। ଧନ୍ୟବାଦ।
ନମସ୍କାର। ମୋର ସବୁ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ପବିତ୍ର ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ଆଜି ଜୁନ୍ 15 ତାରିଖ, ଠିକ୍ 3 ମାସ ତଳେ ମାର୍ଚ୍ଚ 15ରେ ଆମର RMRCରେ ପ୍ରଥମ କୋଭିଡ଼-19 ପଜିଟିଭ୍ କେସ୍ ଡିଟେକ୍ଟ ହେଇଥିଲା। ଶାଲିନୀ ମ୍ୟାଡ଼ାମ୍ କହିସାରିଲେଣି ଯେ ଓଡ଼ିଶାର ବିଭିନ୍ନ ମାଇଲ ଖୁଣ୍ଟ ବା ବିଭିନ୍ନ ଐତିହାସିକ ସ୍ତମ୍ଭ ଆମ ସମସ୍ତଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଏକ ଗୌରବ, ଏକ ଆଚିଭମେଣ୍ଟ ମୁଁ କହିବି ଯେ ଆମେ 2 ଲକ୍ଷ କ୍ରସ୍ କରିସାରିଛେ ଏବଂ RMRC ଆଜି 75,000 ଟେଷ୍ଟ ତା ଭିତରୁ ଅତିକ୍ରମ କରିବ। RMRC ବର୍ତ୍ତମାନ ପ୍ରତ୍ୟେକ ଘରେ ଏକ ପରିଚିତ ନାଁ। RMRC ବିଷୟରେ ମୁଁ ଆଉ ବେଶୀ ବି କହିବି ନାହିଁ। RMRC ହେଉଛି ICMR ବା ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡ଼ିକାଲ ରିସର୍ଚ୍ଚର ଅନ୍ୟତମ ପ୍ରତିଷ୍ଠାନ ଏବଂ ICMR ଆପଣମାନେ ସମସ୍ତେ ଜାଣିଛନ୍ତି ଦେଶର କୋଭିଡ଼-19ର ଲାବୋରେଟୋରୀ ଡାୟଗ୍ନୋସିସ୍ ହେଉ, ସର୍ଭେଲେନ୍ସ ହେଉ ବା କ'ଣ ଆଗକୁ ଆମର ଷ୍ଟ୍ରାଟେଜି ତିଆରି କରାଯିବ ତା ଉପରେ ଦେଶକୁ ସଜେଷ୍ଟ କରି ଚାଲିଛି। ତ ମୁଁ ଏଇଠି ଟିକେ ଆପଣଙ୍କୁ ଦେଖେଇବି ଯେ RMRC ଏଇ ବିଗତ 90 ଦିନ ଭିତରେ କେମିତି କାମ କରିଆସିଛି। ନେକ୍ସଟ, ଆପଣ ଅଲରେଡ଼ି ଶାଲିନୀ ମ୍ୟାଡ଼ାମ୍ କହିସାରିଲେଣି ଯେ ଓଡ଼ିଶା 2 ଲକ୍ଷ ପରୀକ୍ଷା କରିସାରିଲାଣି କୋଭିଡ଼-19ରେ ଏବଂ ତା ଭିତରୁ RMRC 75,000 ଆଜି କରିବ ଏବଂ ପଜିଟିଭ୍ ମଧ୍ୟ 979। ଏବଂ ଆପଣ ଦେଖନ୍ତୁ, ମ୍ୟାଡ଼ାମ୍ ମଧ୍ୟ କହିଲେ, ପ୍ରଥମେ ଯଦିଓ ଆମେ ଆରମ୍ଭ କରିଥିଲୁ ଗୋଟେ ଟେଷ୍ଟରୁ, ଧୀରେ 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 କିପରି ଆମର ଗତି ତ୍ୱରାନ୍ୱିତ ହୋଇଯାଇଛି ଏବଂ ଏଇ ତ୍ୱରାନ୍ୱିତ ଗତି ହେବା ପଛରେ ସରକାର ଆପଣ ସମସ୍ତଙ୍କର ସହଯୋଗ ରହିଛି। ନେକ୍ସଟ, ଏବଂ ଟେଷ୍ଟ ଆଚିଭମେଣ୍ଟ ଯଦି ଆପଣ ଦେଖୁଛନ୍ତି, 50,000ରୁ 74,000, 25,000ରୁ 50,000, ଯେଉଁ ଆମର ଗ୍ୟାପ୍ଟା ରହିଛି ଧୀରେ ଧୀରେ କମି କମି ଆସୁଛି ଏବଂ 50,000ରୁ 74,000 ଭିତରେ ଯେଉଁ ବି ଗ୍ୟାପ୍ ଅଛି ତାର କାରଣ ହେଲା ବହୁତ ଗୁଡ଼ିଏ ଲାବୋରେଟୋରୀ ଆମ ସହିତ ବର୍ତ୍ତମାନ ଯୋଗଦାନ କରିସାରିଲେଣି। ପ୍ରଥମେ ଆମେ ଏକା ଥିଲୁ, ବର୍ତ୍ତମାନ ଆମେ ଗୋଟେ ଟିମ୍ ଅଛୁ ଏବଂ ଆମର ସଂଖ୍ୟା ମଧ୍ୟ ଏକ ରେକର୍ଡ଼ ଆମେ କ୍ରସ୍ କରିସାରିଛୁ, ସେଟା ହେଉଛି 2020 ଗୋଟେ ଦିନରେ ଆମର ଟେଷ୍ଟର ଏଇଟା ରେକର୍ଡ଼ ଅଛି। ନେକ୍ସଟ, ଏବଂ ଏଇଠି ମୁଁ କହି ରଖେ RMRCର ଦୁଇଟି ଲାବୋରେଟୋରୀ ଅଛି। ଗୋଟେ ହେଲା VRDL ବା ଆମର ଭାଇରସ୍ ରିସର୍ଚ୍ଚ ଡାୟଗ୍ନୋସିସ୍ ଲ୍ୟାବ୍, ଯେଉଁଟାକି ଦେଶ ସାରା ଅଛି ଏବଂ ଆମେ ହେଉଛୁ ଗୋଟେ ରିଜନାଲ VRDL। ତା ଛଡ଼ା ଆମର ଗୋଟେ କୋବାସ୍ ଲାବୋରେଟୋରୀ ମଧ୍ୟ ଅଛି ଏବଂ କୋବାସ୍ ମେସିନ୍ ଆସିଗଲା ଫଳରେ ଆମର ଟେଷ୍ଟିଂ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହୋଇପାରିଛି। ନେକ୍ସଟ, ତାପରଟା।
ଏବେ କୋବାସର ଦେଖନ୍ତୁ ମାଇଲଷ୍ଟୋନ୍ ଗୁଡ଼ିକ ମଧ୍ୟ କିପରି ଭାବରେ କୋବାସ ଆସିବା ଦ୍ୱାରା ଆମେ 22 ଦିନ ମଧ୍ୟରେ 10,000 ଟେଷ୍ଟ କରିପାରିଲୁ, କାରଣ ଏହା ଗୋଟେ ହାଇ ଥ୍ରୁପୁଟ୍ ମେସିନ୍। ଏବଂ ଆପଣ ଯଦି ଆଇସିଏମ୍ଆର୍ ୱେବସାଇଟ୍ରେ ଦେଖିବେ, ତାହେଲେ ଆପଣ ଜାଣିପାରିବେ ଆର୍ଏମ୍ଆର୍ସି ଭୁବନେଶ୍ୱର ତାର ଦୁଇଟା ହାଇ ଥ୍ରୁପୁଟ୍ ଲ୍ୟାବ୍ ଲେଖା ହେଇଛି, ଗୋଟେ ଏନ୍ଆଇଭି ଦିଲ୍ଲୀ ଆଉ ଗୋଟେ ହେଉଛି ଆର୍ଏମ୍ଆର୍ସି ଭୁବନେଶ୍ୱର, କାରଣ ଆମ ପାଖରେ କୋବାସ ମେସିନ୍ ଅଛି। ନେକ୍ସଟ। ଏବଂ ମୁଁ ଏଠି ବୁଝେଇବାକୁ ଚାହୁଁଛି ଯେ ଟେଷ୍ଟିଂ ପ୍ରୋସେସଟା ବା ଟେଷ୍ଟିଂ ପ୍ରକ୍ରିୟାଟା ସମୟ ସାପେକ୍ଷ ଏବଂ ପରିଶ୍ରମ ମଧ୍ୟ ଲାଗେ। ସାମ୍ପଲ୍ ରିସିଭରୁ ଆରମ୍ଭ କରି ତାକୁ ସାନିଟାଇଜ୍ କରିବା, ତାକୁ ଏଣ୍ଟ୍ରି କରିବା ଏବଂ ତାକୁ ସଜାଇକି ରଖିବା ଏବଂ ତାପରେ ନେକ୍ସଟ ଟେଷ୍ଟିଂର ବିଭିନ୍ନ ପ୍ରକ୍ରିୟା ମଧ୍ୟରେ ଗତି କରିଥାଏ। ଏବଂ ଆରଥରକ ମଧ୍ୟ ମୁଁ ଆପଣମାନଙ୍କୁ ବୁଝେଇଥିଲି, ନେକ୍ସଟ, ଯେ ପ୍ରଥମେ ସାମ୍ପଲ୍, ଏଇଟା ଆମର କୋବାସ ମେସିନ୍, ଆରଥରକ ବି ଦେଖେଇଥିଲି। କୋବାସ ମେସିନ୍ଟା ଟିକେ ହାଇ ଥ୍ରୁପୁଟ୍ ମେସିନ୍ ଏବଂ ଏହାର ସଫ୍ଟୱେୟାର ବେସ୍ଡ ପ୍ରୋଗ୍ରାମ ଅଛି। ଏବଂ ଏଇଠି ମୁଁ କହି ରଖେ, ଆରଟିପିସିଆର ଟେଷ୍ଟ ଯେଉଁଟାକି ସବୁ ଲାବୋରେଟୋରୀରେ ହେଉଛି, ଏହା ଏକ ସମୟ ସାପେକ୍ଷ ପ୍ରକ୍ରିୟା। ପ୍ରଥମେ ଯେତେବେଳେ ସାମ୍ପଲ୍ ଆସେ, ମୁଁ ଆପଣଙ୍କୁ ବିଭିନ୍ନ ଚିତ୍ର ଦ୍ୱାରା ମଧ୍ୟ ଦେଖେଇଲି, ପ୍ରଥମେ ସାମ୍ପଲ୍ ଗୋଟେ ଟ୍ରିପଲ୍ ଲେୟର ପ୍ୟାକେଜରେ ଆସେ, ଯେଉଁଟାକି ଥର୍ମୋକୋଲ ବକ୍ସ ଭିତରେ ଆସେ। ତାକୁ ପ୍ରଥମେ ସାନିଟାଇଜ୍ କରାଯାଏ, ତାପରେ ଲାବୋରେଟୋରୀ ଭିତରକୁ ନେଇ ତାକୁ ପ୍ୟାକେଜଟାକୁ ଅନପ୍ୟାକ୍ କରାଯାଏ, ସାମ୍ପଲର ଲେବଲ ଦେଖାଯାଏ। ଲେବଲ ଦେଖାଗଲା ପରେ ତାର ଆଲିକଟିଂ ହୁଏ ବା ଭିଟିଏମ୍ ମାନେ ସାମ୍ପଲ ଭିତରୁ ଆଲିକଟ୍ ବାହାର କରାଯାଏ। ଆରଏନ୍ଏ ଏକ୍ସଟ୍ରାକ୍ସନ୍, ଆରଏନ୍ଏ ଏକ୍ସଟ୍ରାକ୍ସନ୍ ପରେ ଆରଟିପିସିଆର, ଆରଟିପିସିଆର ପରେ ଇଣ୍ଟରପ୍ରିଟେସନ୍। ଏଇ ସବୁ ଯେତେବେଳେ ଆପଣ ସାରିବେ, ରିପୋର୍ଟିଂ, ସାମ୍ପଲ ରିସିଭରୁ ଆଉ ରିପୋର୍ଟିଂ ପର୍ଯ୍ୟନ୍ତ ଯଦି ଆପଣ ସମୟ ଦେଖିବେ, ତାହେଲେ ଅତି କମରେ ଆମକୁ 6 ଘଣ୍ଟା ଲାଗିଯାଉଛି। ନେକ୍ସଟ। ତା ଛଡ଼ା ମଧ୍ୟ ମୁଁ ଏଠି କହିବାକୁ ଚାହିଁବି ଯେ ଆର୍ଏମ୍ଆର୍ସି ଭୁବନେଶ୍ୱର ଗୋଟିଏ ରିଜିଓନାଲ ଡିପୋ, ଯାହାଦ୍ୱାରା କି ଯେତେକ ଲାବୋରେଟୋରୀ ଅଛି ତାଙ୍କ ପାଖକୁ ଆରଟିପିସିଆର କିଟ୍ ହଉ ବା ଆରଏନ୍ଏ ଏକ୍ସଟ୍ରାକ୍ସନ୍ କିଟ୍ ହଉ, ଏଗୁଡ଼ିକ ଠିକ୍ ସମୟରେ ପହଞ୍ଚି ଯାଇପାରେ। ଏବଂ ଆପଣଙ୍କୁ ଏଇଠି ମଧ୍ୟ ମୁଁ ଆଉ ଗୋଟେ କଥା କହି ରଖିବି ଯେ ଆମର ଯେତେବେଳେ ଟେଷ୍ଟିଂ ହେଉଛି, ଏଇ ଟେଷ୍ଟିଂ ଗୁଡ଼ିକ ଆର୍ଏମ୍ଆର୍ସିର ରିଭାଇଜ୍ ଟେଷ୍ଟିଂ ଗାଇଡ଼ଲାଇନ୍ ବା ଆର୍ଏମ୍ଆର୍ସିର ଗାଇଡ଼ଲାଇନ୍ ଏବଂ ଆଇସିଏମ୍ଆର୍ର ଗାଇଡ଼ଲାଇନ୍ଟା ହେଉଛି, ଆର୍ଏମ୍ଆର୍ସି ଯେହେତୁ ଆମେ ଆଇସିଏମ୍ଆର୍ ଇନଷ୍ଟିଚ୍ୟୁଟ୍ ଏବଂ ଆଇସିଏମ୍ଆର୍ ଯେହେତୁ ଲାବୋରେଟୋରୀ ଟେଷ୍ଟିଂର ଗାଇଡ଼ଲାଇନ୍ କରିଛି, ତେଣୁ ଆମର ଯେଉଁ ଟେଷ୍ଟିଂ ଗାଇଡ଼ଲାଇନ୍ ଆମେ ସବୁବେଳେ ଆଇସିଏମ୍ଆର୍କୁ ଫଲୋ କରୁ ବା ତାର ନିର୍ଦ୍ଦେଶ ଅନୁସାରେ ଚାଲିଥାଉ। ଆଇସିଏମ୍ଆର୍ ନିର୍ଦ୍ଦେଶ ଅନୁସାରେ ଅଲରେଡ଼ି ଆମର ଏମ୍ଡି ଏନ୍ଏଚ୍ଏମ୍ ମ୍ୟାଡ଼ାମ୍ କହିସାରିଛନ୍ତି ଯେ ଯାହାର କିଛି ସିମ୍ପଟମ୍ ଥିବ ବା ହାଇ ରିସ୍କ କଣ୍ଟାକ୍ଟ ହେଇଥିବ ବା ବାହାରୁ ଆସିଥିବ, କୌଣସି ଏକ ହାଇ ରିସ୍କ ଷ୍ଟେଟ୍ ବା ଜାଗାରୁ ଆସିଥିବ, କିମ୍ବା ଯଦି ତାର କୌଣସି ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ ବା ସାରି, ସିଭିୟର ଆକ୍ୟୁଟ୍ ରେସ୍ପିରେଟରୀ ଇଲନେସ୍ ଥିବ, ତାହେଲେ ସେମାନଙ୍କ କେସ୍ରେ କରାଯାଏ। ଇଏ ଆମର ହେଉଛନ୍ତି ସବୁ ସାଇଣ୍ଟିଷ୍ଟ ମାନେ ବା ଯେଉଁମାନେ ଅନବରତ ଏପର୍ଯ୍ୟନ୍ତ 3 ମାସ ହେଲାଣି ଯେଉଁମାନେ ଅନବରତ ଲାବୋରେଟୋରୀ ଭିତରେ ରହି ପରୀକ୍ଷା କରୁଛନ୍ତି ଏବଂ ଆମେ ସମସ୍ତେ ଅଛୁ ଏଇ ଯେଉଁ କରୋନା ଯୁଦ୍ଧରେ। ଏଠି ମୁଁ ଆଉ ଗୋଟେ କଥା ବି କହି ରଖିବି, ଯଦିଓ ଲକଡାଉନ୍ ଫିଟିଗଲାଣି, ଆମକୁ ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ ନିଶ୍ଚିତ ଭାବେ ରଖିବାକୁ ପଡ଼ିବ। କାହିଁକି? ମ୍ୟାଡ଼ାମ୍ ଅଲରେଡ଼ି କହିଲେ ଯେ ପ୍ରତ୍ୟେକ ପଜିଟିଭ ପାଇଁ ଆମେ କଣ୍ଟାକ୍ଟ ଟ୍ରେସିଂ କରୁ। ଯଦି ଆପଣ ମାସ୍କ ପିନ୍ଧିଥିବେ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଥିବେ, ତାହେଲେ ଆପଣଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ କମିଯିବ, ଯାହାଫଳରେ କି ପରୀକ୍ଷା ଜଲ୍ଦି ହେଇପାରିବ ଏବଂ ଆମେ ରିପୋର୍ଟ ମଧ୍ୟ ଜଲ୍ଦି ଦେଇପାରିବୁ। ଆଉ ଗୋଟେ ମୁଁ କହି ରଖିବି ଯେ ହେଉଛି, ଯଦିଓ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛେ, କିନ୍ତୁ ପରସ୍ପର ସହିତ ଏଇ ସମୟରେ ଆମେ ସାଇକୋଲୋଜିକାଲି ଏବଂ ମେଣ୍ଟାଲି ଓ ଇମୋସନାଲି କନେକ୍ଟେଡ଼ ରହିବା ବହୁତ ଜରୁରୀ। ଆଉ ମୋର ଯେଉଁ କରୋନା ସଂକ୍ରମିତ ଭାଇ ଓ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମୋର ସୁସ୍ଥ ହେବା ପାଇଁ ମୋର କାମନା ଏବଂ ଆପଣମାନେ ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ଆମ ସହିତ ଏହି କରୋନା ଯୁଦ୍ଧରେ ପୁଣି ସାମିଲ ହୁଅନ୍ତୁ। ମୁଁ ଦୃଢ଼ ନିଶ୍ଚିତ ତା ପାଇଁ। ଏହି କରୋନା ଯୁଦ୍ଧର କେବଳ ଗୋଟିଏ ମାତ୍ର ବିକଳ୍ପ, ଆମେ ଜିତିବା ଓ ନିଶ୍ଚୟ ଜିତିବା। ଧନ୍ୟବାଦ।